ସବୁଠୁ ଉଚ୍ଚ ରେଲୱେ ବ୍ରିଜ୍। ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ। ଆଖି ପାଉନି, ନ ଦେଖିଲେ ବିଶ୍ୱାସ ହେବନି, ଦେଖିଲେ ଆଶ୍ଚର୍ଯ୍ୟଚକିତ ରହିଯିବେ। ହିମାଳୟର ଛାତି ଚିରି ନିର୍ମାଣ ହୋଇଛି ବ୍ରିଜ୍, ଯାହା ଉପତ୍ୟକାକୁ ସାରା ଭାରତ ସହ ଯୋଡ଼ିବ। ଚେନାବ ବ୍ରିଜ୍ ଚେନାବ ନଦୀ ବୁକୁରେ ଠିଆ ହୋଇଛି, ଯେଉଁଠି ପହଞ୍ଚିଛି ଓଟିଭି।
ମୋ ପଛପଟେ ରହିଛି ଚେନାବର ରେଲୱେ ବ୍ରିଜ୍, ଯାହା ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ରେଲ ବ୍ରିଜ୍ ଏବଂ ପୃଥିବୀର ଅଷ୍ଟାଶ୍ଚର୍ଯ୍ୟ ବୋଲି କୁହାଯାଉଛି। 359 ମିଟରର ଉଚ୍ଚା ଚେନାବ ନଦୀ ତଳେ ବହିଯାଉଛି, ଯାହା ଭାରତ ପାକିସ୍ତାନକୁ ସଂଯୋଗ କରୁଛି ଏବଂ ଆଧୁନିକ ଇଞ୍ଜିନିୟରିଂର ଏକ କମାଲ ବୋଲି କୁହାଯାଉଛି।
ଭାରତୀୟ ରେଲୱେର ଡ୍ରିମ୍ ପ୍ରୋଜେକ୍ଟ ଚେନାବ ବ୍ରିଜ୍ ଯେତିକି ବିଶାଳ ସେତିକି ବାହୁବଳୀ। ଏହାକୁ ନିର୍ମାଣ କରିବା କାଠିକର ପାଠ ଥିଲା, ଯାହାକୁ ଶବ୍ଦରେ ବଖାଣି ହେବନି, ଜଣେ ଦେଖିଲେ ଅନୁଭବ କରିପାରିବ ଏହାର ନିର୍ମାଣ ଓ ନିର୍ମାତାଙ୍କ ପରାକ୍ରମ ପରିଶ୍ରମକୁ। ରିଆସି ଜିଲ୍ଲାର ବକାଲ ଓ କାଉରି ମଧ୍ୟରେ ଥିବା ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା 359 ମିଟର, ଯାହା 330 ମିଟର ଉଚ୍ଚ ବିଶିଷ୍ଟ ପ୍ୟାରିସର ଆଇଫିଲ୍ ଟାୱାର ଠାରୁ ବି ଉଚ୍ଚ। ଲମ୍ବ ପ୍ରାୟ 1300 ମିଟର। ଏଥିରୁ 530 ମିଟର ମାଟି ଉପରେ ଓ ଶେଷ 785 ମିଟର ଚେନାବ ନଦୀ ଉପରେ ନିର୍ମାଣ ହୋଇଛି। 120 ବର୍ଷ ପାଇଁ ଏହାକୁ ଡିଜାଇନ୍ କରାଯାଇଛି।
ଅତି କଷ୍ଟସାଧ୍ୟ ଭୌଗୋଳିକ ସ୍ଥିତିରେ ଏକୁ ତିଆରି କରାଯାଇଛି ଏବଂ ବର୍ତ୍ତମାନ ଯଦି ଇଏ ସଂଯୋଗ ହେଇଯାଉଛି, ଯେମିତି ସମ୍ଭବତଃ କୁହାଯାଉଛି ଜାନୁଆରୀ ମାସରେ ସଂଯୋଗ ହେଇଯାଇପାରେ, ତାହେଲେ ଆପଣ ପୁରା କଟରାରୁ ଶ୍ରୀନଗର ପର୍ଯ୍ୟନ୍ତ ଯାଇପାରିବେ ରେଲୱେରେ।
ଅତ୍ୟାଧୁନିକ ଜ୍ଞାନକୌଶଳରେ ଷ୍ଟିଲ୍ ଓ କଂକ୍ରିଟରେ ନିର୍ମାଣ ହୋଇଛି ଚେନାବ ବ୍ରିଜ୍। ଏହା ବ୍ଲାଷ୍ଟ ପ୍ରୁଫ୍ ଓ ଭୂକମ୍ପ ନିରୋଧୀ। ଭୂକମ୍ପ ଜୋନ୍ 4ରେ ଚେନାବ ବ୍ରିଜ୍ ଆସୁଥିବାରୁ ସେଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ସେହିପରି ପ୍ରଳୟଙ୍କରୀ ପବନ ବହିଲେ ବି ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ଏ ବ୍ରିଜ୍ ନିର୍ମାଣରେ ଲାଗିଛି 18 ବର୍ଷ, ଯେଉଁଥିରେ ଲାଗିଥିଲେ 300 ଇଞ୍ଜିନିୟର, 1300ରୁ ଅଧିକ କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ବ୍ରିଜ୍ ନିର୍ମାଣରେ ଓଡ଼ିଆ ଇଞ୍ଜିନିୟରଙ୍କ ବି ଅବଦାନ ରହିଛି। ଓଟିଭିରେ ନିଜ ଅନୁଭୂତି ବଖାଣିଛନ୍ତି ଓଡ଼ିଆ ପ୍ରୋଜେକ୍ଟ ଇନଚାର୍ଜ ରଶ୍ମିରଞ୍ଜନ ମଲ୍ଲିକ।
ୟାର ମେନ୍ ହେଉଛି ଗଭର୍ଣ୍ଣିଂ ଫୋର୍ସେସ୍ ହେଉଛି ଆମର ୱିଣ୍ଡ ଫୋର୍ସ ରହୁଛି 266 kmph। ଇଏ ପାଇଲାନ୍ ଥ୍ରୁରେ ଟୋଟାଲ ଇଏ କରାଯାଇଛି। ଆର୍ଚରେ 1091 number of component use ହେଇଛି, 3 lakhs of bolt use ହେଇଛି, HSF bolt। ତେଣୁ ଏଠି ହର ଚିଜ୍ର ମେଥୋଡୋଲୋଜି ଥ୍ରୁରେ କରାହେଇଛି। ଆମର ଏଟା ଟଫେଷ୍ଟ ଟେରେନ୍ରେ 10ଟା ବ୍ରିଜ୍କୁ ଗୋଟେ ଥର ଗୋଟେ କ୍ରିଟିକାଲ ପାଥରେ ଆମେ କାମ କରିଛୁ। ଦେଖିବାକୁ ଗଲେ ଇଏ ବହୁତ କ୍ୱିକେଷ୍ଟ ମେଥଡ଼ରେ ଆମେ କରିଛୁ।
ଚେନାବ ଯିବା ପୂର୍ବରୁ ବାଟରେ ପଡ଼ିବ ଅଞ୍ଜିଖଡ଼ ବ୍ରିଜ୍। କେବୁଲରେ ଝୁଲି ରହିଥିବା ଦେଶର ପ୍ରଥମ ରେଲୱେ ବ୍ରିଜ୍। କୋଲକାତା ବିଦ୍ୟାସାଗର ବ୍ରିଜ୍ ଭଳି ଝୁଲନ୍ତା ଅବସ୍ଥାରେ ଅଞ୍ଜି ନଦୀ ଉପରେ ନିର୍ମାଣ ହୋଇଛି। କଟରାରୁ ରିଆସିକୁ ଯୋଡୁଥିବା ଏହି କେବୁଲ ଷ୍ଟେ ବ୍ରିଜ୍ ସମ୍ପୂର୍ଣ୍ଣ ତୟାର। ଆସନ୍ତା ମାସରେ ଏହାର ଟ୍ରାଏଲ୍ ହୋଇପାରେ।
ଭାରତର ଇଞ୍ଜିନିୟର ମାନଙ୍କର କମାଲ କୋଉ ଭଳି ଭାବେ ଶୀର୍ଷରେ ପହଞ୍ଚିଲାଣି। ଇଟାଲିଆନ ଏକ ଏଜେନ୍ସି ଏକ ଡିଜାଇନ ଦେଇଛି ନିଶ୍ଚିତ ଭାବରେ, କିନ୍ତୁ କୋଙ୍କଣ ରେଲୱେର ଇଞ୍ଜିନିୟର ମାନେ, କୋଙ୍କଣ ରେଲ କର୍ପୋରେସନ ଇଞ୍ଜିନିୟର ମାନେ ବନାଉଛନ୍ତି।
ପ୍ରତିକୂଳ ପରିସ୍ଥିତିରେ ହିମାଳୟ ପର୍ବତାଞ୍ଚଳର ଦୁର୍ଗମ ଅଞ୍ଚଳରେ କେବୁଲ ଷ୍ଟେ ବ୍ରିଜ୍ ନିର୍ମାଣ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଇଞ୍ଜିନିୟର। ଏ ବ୍ରିଜ୍ର ଲମ୍ବ 725 ମିଟର। ଏଥିରୁ 473 ମିଟର କେବଳ କେବୁଲରେ ଝୁଲି ରହିଛି। ଅଞ୍ଜି ନଦୀ ଗର୍ଭରୁ ଟାୱାର ଯାଏଁ ଉଚ୍ଚତା 331 ମିଟର। 96ଟି କେବୁଲ ଉପରେ ଝୁଲି ରହିଛି ବ୍ରିଜ୍। ଗୋଟିଏ କେବୁଲରେ 130 ଟନ୍ ଲୋଡ୍ ରହିଛି। ଏହା ଭୂକମ୍ପ ନିରୋଧୀ ଓ ବ୍ରିଜ୍ ଉପରେ 100 କିଲୋମିଟର ବେଗରେ ଦୌଡ଼ି ପାରିବ ଟ୍ରେନ୍।
इंडिया का first railway cable stay bridge है और हम लोगों ने बहुत मेहनत से इसको बनाया है और हम उम्मीद करते हैं कि हम कश्मीर से कन्याकुमारी जोड़ने में एक बहुत बड़ा योगदान दें। 213 kmph के विंड स्पीड पे डिजाइन है और ये बहुत स्टेबल ब्रिज है। इसके लिए एरोडायनेमिक स्ट्रक्चर भी लगाए हैं हम लोगों ने।
ଚେନାବ ଓ ଅଞ୍ଜି ବ୍ରିଜ୍କୁ ସେନା ଓ ସାଧାରଣ ଯୋଗାଯୋଗ ପାଇଁ ବ୍ୟବହାର କରାଯାଇଛି। ଆଇଆଇଟି, ଡିଆରଡିଓର ବୈଜ୍ଞାନିକ ଓ ଦେଶ ବିଦେଶର ବଡ଼ ବଡ଼ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଛି ବ୍ରିଜ୍। ଜମ୍ମୁ କାଶ୍ମୀର ଚେନାବ ବ୍ରିଜ୍ରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରାଧାମାଧବ ମିଶ୍ରଙ୍କ ରିପୋର୍ଟ, ଓଟିଭି।